ଆପଣ ବି ଜଣେ ଚା ଲଭର କି? ତେବେ ଚା ପିଇବା ପୂର୍ବରୁ ଥରେ ଦେଖନ୍ତୁ ଏ ଭିଡିଓ। ଭାଇରାଲ ଭିଡିଓରେ ଚାର ରାଜ। ସାଧାରଣତଃ ସମସ୍ତେ ଚା ପିଇବାକୁ ବହୁତ ଭଲ ପାଆନ୍ତି। ବିଶେଷ କରି ଭାରତୀୟମାନଙ୍କର ଚା ବହୁତ ପସନ୍ଦ। ଚା କେବଳ ଏକ ପାନୀୟ ନୁହେଁ, ଏହା ଏକ ଭାବନା। ସେଥିପାଇଁ ରାସ୍ତାକଡ଼ରେ ଥିବା ଚା ଦୋକାନଗୁଡ଼ିକରେ ସବୁବେଳେ ଭିଡ଼ ରହିଥାଏ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଆପଣ ଏତେ ଉତ୍ସାହର ସହ ଯେଉଁ ଚା ପିଉଛନ୍ତି, ତାହା କେତେ ସ୍ୱଚ୍ଛ ଭାବେ ତିଆରି ହୋଇଛି କି ନାହିଁ? ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି ଏବଂ ଏହାକୁ ଦେଖିବା ପରେ ଆପଣ ପରେ କେବେ ରାସ୍ତା କଡ଼ରେ ଚା ପିଇବା ପାଇଁ ଭାବିପାରିବେ ନାହିଁ। ଭାଇରାଲ ଭିଡିଓରେ ଜଣେ ଚା ବିକ୍ରେତା ଚା ତିଆରି କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚା ତିଆରି କଲାବେଳେ ଡଜନ ଡଜନ ମାଛି ଚିନି ପାତ୍ର ଉପରେ ବସି ଗୁଣୁଗୁଣୁ ହେଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ଚା ବିକ୍ରେତା ମାଛି ଦ୍ୱାରା ଆଦୃତ ଚିନିକୁ ଉଠାଇ ସିଧାସଳଖ ଚା ପାତ୍ରରେ ପକାଉଛନ୍ତି ଏବଂ ଚା ତିଆରି କରୁଛନ୍ତି। ଭିଡିଓଟି କେବଳ ଚା ବିକ୍ରେତାଙ୍କର ଅସାବଧାନତାକୁ ଦର୍ଶାଉନାହିଁ, ବରଂ ସେଠାରେ ଠିଆ ହୋଇଥିବା ଗ୍ରାହକଙ୍କ ମନୋଭାବକୁ ମଧ୍ୟ ଦର୍ଶାଉଛି। ଦୋକାନ ପାଖରେ ଅନେକ ଲୋକ ଠିଆ ହୋଇଥିଲେ, କିନ୍ତୁ କେହି ଚା ବିକ୍ରେତାଙ୍କୁ ଏପରି ଅପରିଷ୍କାର ଭାବରେ ଚା ତିଆରି କରିବାକୁ ବାରଣ କରିନଥିଲେ। ମାଛି ଭର୍ତ୍ତି ଚିନିରେ ଚା ତିଆରି ହେଉଥିବାର ଦେଖିବା ପରେ ମଧ୍ୟ ଲୋକମାନେ ଚୁପଚାପ ନିଜ ପାଳିକୁ ଅପେକ୍ଷା କରିଥିବାର ଦେଖାଯାଇଥିଲା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ୟୁଜର୍ସ ସେମାନଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଦେଇଥିଲେ। ଭିଡିଓଟି ଦେଖି କେହି ଲୋକେ କ୍ରୋଧିତ ହୋଇଛନ୍ତି ଏବଂ ଦୋକାନୀଙ୍କର ପରିଷ୍କାର ପରିଚ୍ଛନ୍ନତା ପାଇଁ ସମାଲୋଚନା କରୁଛନ୍ତି। କିଛି ବ୍ୟବହାରକାରୀ ଏହା ଜନସ୍ୱାସ୍ଥ୍ୟ ପାଇଁ ସିଧାସଳଖ ବିପଦ ବୋଲି କହୁଛନ୍ତି। ଅନ୍ୟମାନେ ବାହାରର କିଛି ଖାଇବା କିମ୍ବା ପିଇବା ପୂର୍ବରୁ ଦୋକାନର ପରିଚ୍ଛନ୍ନତା ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। Bureau report, OTV digital.